ଜୟ ମା ଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ସ୍ତବ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତେ ମାହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଇଷ୍ଟକ ସ୍ତୋତ୍ରଂ ଯ ପଠେତ୍ ଭକ୍ତିମାନ୍ ନର, ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶନଂ, ଦ୍ୱିକାଳଂ ଯ ପଠେ ନିତ୍ୟଂ ଧନଧାନ୍ୟ ସମ୍ମାନିତଃ, ତ୍ରିକାଳ ଯ ପଠେ ନିତ୍ୟଂ ମହାଶତ୍ରୁ ବିନାଶନଂ। ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନା ବରଦ ଶୁଭା। ଇତୀନ୍ଦ୍ରକୃତଂ ଶ୍ରୀମହାଲକ୍ଷ୍ମୀସ୍ତବ ସମ୍ପୂର୍ଣ୍ଣଃ। ବ୍ରହ୍ମା ଓ ଋଷିମାନଙ୍କର ପ୍ରବେଶ। ଚତୁର ଆନନ ବସି ମରାଳ ବାହନେ, ପ୍ରବେଶ ହୋଇଲେ ଆସି ଦକ୍ଷ ଯଜ୍ଞ ସ୍ଥାନେ। ଆଜ୍ଞାରେ ଏକତ୍ରେ ମିଳି ସର୍ବମୁନି ଶ୍ରେଷ୍ଠ, ବ୍ରହ୍ମାଙ୍କ ସଙ୍ଗେ ଚଳିଲେ ନ କରିଣ ମଠ। ନାରଦ କଶ୍ୟପ ପୁଣି ମାର୍କଣ୍ଡ ଅଗସ୍ତି, ଶୁକ ସନାତନ ମୁନି ଆବର ପୌଲସ୍ତି। କପିଳ ସହିତେ କାଣ୍ଡ ଦୁର୍ବାସା ଗୋମାତ, ଋଷି ବୈଶମ୍ପାୟନ ଯେହୁଁ ଶୁକ ତାତ। ମହାଋଷି କୃତିହା ଯେ ବିଭାଣ୍ଡକ ମୁନି, ଅନନ୍ତ ତପଶାଳୀ ଯେ ବଶିଷ୍ଠ ସୁଜ୍ଞାନୀ। ରାଜର୍ଷି ଜନକ ତୁଲେ ମୁନି ପଞ୍ଚଶିଖ, ବରତନ୍ତୁ ଦେବ ମୁଖ ତପସ୍ୱୀ ଜାନୁକ। ବିଶ୍ୱାମିତ୍ର ଯେ ମୈତ୍ରେୟ ଗୌତମ ଋଷି, ବାଲ୍ମୀକ ଋଷି ଏହାଙ୍କର ସଙ୍ଗେ ଆସି। ଯଜୁର୍ବେଦୀ ଗାର୍ଗ ଋଷି ପୁଣି କାଳିଞ୍ଜନ, ବ୍ୟାସଦେବ ସେହିଠାକୁ କଲେ ଆଗମନ। ପରାଶର ମୁନି ସହ ବିଶ୍ରବା ମରୀଚି, ମୁଦ୍ଗଳ ଭରଦ୍ୱାଜ ଯେ ଲୋମଶ ସୁରୁଚି। ଅତ୍ରି ଋଷି ଯେ ମରୁତ ଋଷି ମନ୍ଦକର୍ଣ୍ଣ, ତାରକ ମହାଋଷି ଯେ ସନକ ନନ୍ଦନ। ଅଙ୍ଗିରା ତପଶୀଳ ଯେ ଶରଭଙ୍ଗ ଋଷି, ବେରାହ ମହାଋଷି ଯେ ବଶିଷ୍ଠଙ୍କ ଶିଷ୍ୟ। ମହାମୁନି ଅନରଣ୍ୟ ପୁଣି ଯେ ମନ୍ଦର, ଚ୍ୟବନ ମହାଋଷି ତାଙ୍କ ସଙ୍ଗଚର। ରମ୍ୟକ ରୋମାଞ୍ଚ ଭୃଗୁ ସୁକ୍ତ ତପଚାରୀ, ଜ୍ଞାନ ସିନ୍ଧୁ ଉଦ୍ଦାଳକ ଭାର୍ଗବାଦି କରି। ଯମଦଗ୍ନି ସୁମନ୍ତକ କାମ କାଳ ଅନ୍ତ, କୃତାନ୍ତ ଦର୍ପଘ୍ନ ଯେ ଅଙ୍ଗିରା ତପବନ୍ତ। ଜିମିନି ନାରାୟଣ ଋଷି ମହାମୁନି, ତପନ ତାପନ ଯେ ସ୍ୱସ୍ତିକ ମହାଜ୍ଞାନୀ। କୃପାଜଳ ମହାମୁନି ଆସ୍ତିକ ମହର୍ଷି, ଅଷ୍ଟାଙ୍ଗ ଯୋଗ ନିର୍ମାଣ ଜ୍ଞାନରାଶି ଋଷି। ଅଷ୍ଟାଙ୍ଗ ଯୋଗ ନିର୍ବାଣ ଜ୍ଞାନରାଶି ଋଷି। ଦେବ ଆଚାର୍ଯ୍ୟ ଋଷି ଯେ ଆଉ ଗାର୍ଗ୍ୟ ମୁନି, ସତ୍ୟାନନ୍ଦ ଋଷି ଯେ ରତ୍ନାଙ୍ଗ ତପୋଧନୀ। ଏମନ୍ତେ ମୁନି ମିଳିଲେ ବ୍ରହ୍ମାଙ୍କ ସଙ୍ଗତେ, ବ୍ରହ୍ମ ଋଷି ଦେବ ଋଷି ରାଜର୍ଷି ସହିତେ। ଶିଷ୍ୟଙ୍କ ସହିତେ ଥିଲେ ଯେତେ ତପୋଧନ, ଦକ୍ଷ ବ୍ରହ୍ମାଙ୍କ ଯଜ୍ଞକୁ କଲେ ଆଗମନ। ନିଜ ଯାନବାହନରେ ବସି ସର୍ବ ଋଷି, ମନ୍ତ୍ର ବଳେ ମହାଶୂନ୍ୟେ ପ୍ରବେଶିଲେ ଆସି। କେହି ମନୋଯାନେ ବସି କରନ୍ତି ଗମନ, କେହୁ ଶୂନ୍ୟ ମାର୍ଗେ କେହୁ ନିରାଶେ ଆସନ। ନିରାକୁଳ ଗୋତ୍ରୀ କେହୁ ପରଂ ବ୍ରହ୍ମଜ୍ଞାନୀ, ସାଧନ ନିପୁଣେ ଆଉ ବ୍ରହ୍ମାନନ୍ଦ ମୁନି। ସମସ୍ତ ଋଷିଙ୍କର ସନ୍ନ୍ୟାସ ବେଶମାନ, ବ୍ରହ୍ମଜ୍ଞ ଅଟନ୍ତି ଯେ ନିର୍ଗୁଣ ସର୍ବଜନ। କଷାବାସ କାହାର ଯେ ଡୋର କୌପୁନୀ, ରଙ୍ଗ ଧୋତି କାହାର ଯେ ଶୁକଳ ପତନୀ। ତମ୍ବା କାଛା ବକଳ କାର ପହରଣ, ରୁଦ୍ରାକ୍ଷମାଳ କାହାର ହୃଦରେ ଭୂଷଣ। ଭସ୍ମ ବିଲେପନ କେହୁ ଅଟେ ସୂର୍ଯ୍ୟସେନା, କେଉଁ ମହାଋଷିଙ୍କର ତ୍ରିଦଣ୍ଡରେ ବାନା। କୃଷ୍ଣାଜିନ ଛାଲ କେହୁ ଘେନଇ କମ୍ବଳ, କାହାର ହସ୍ତରେ ଶୋହେ ସ୍ୱର୍ଣ୍ଣ କମଣ୍ଡଳ। କେଉଁ ମହାଋଷି କରେ ବେଣୁ ବାଡ଼ି ଧରି, ଛତା ପିଢ଼ା ଗଡ଼ୁ କେବା ଧରେ ରତ୍ନ ଝରି। ଆଶା ବାଡ଼ି ପ୍ରୋକ୍ଷଣିକେ ସ୍ରୁବ ସ୍ରୁବ ଧରେ, କିଏ ଅବା ତମ୍ବା ପାତ୍ରୀ ଧରିଅଛି କରେ। ବେଦଶାସ୍ତ୍ର ପୁରାଣ ଯେ ମନ୍ତ୍ର ଭାଗ ପୋଥି, ସୁବାସ ପୁଷ୍ପ ଅଛନ୍ତି କେହୁ ହସ୍ତେ ଗ୍ରନ୍ଥି। ସୁବର୍ଣ୍ଣ ଖଟୁଲିରେ କେ ବିଷ୍ଣୁ ଶିଳା ଘେନି, ଚଳନ୍ତି ଦୋହରା ଅଗ୍ନି ଘେନି କେଉଁ ମୁନି। ହୋମ ସଞ୍ଚାମାନ ଘେନି ଆସଇ କେ ଋଷି, ଗୁଆ ଘିଅ ତଣ୍ଡୁଳ କେ ଯବ ଧାନ ରାଶି। ଶ୍ରୀଫଳ ପୁଷ୍ପ କୁଶ ଯେ ସଞ୍ଚାରେ ପୁରାଇ, ବାସୁଦେବ ପ୍ରତିମାକେ ଘେନିଣ ଆସଇ। ଈଶ୍ୱର ପ୍ରତିମା ପୁଣି ଚଣ୍ଡୀ ଗଣପତି, ବାମନ ବରୁଣ ମୂର୍ତ୍ତି ଘେନି କେଉଁ ଯତି। ଯଜ୍ଞ ଉପବୀତ ଶୋଭଇ ସବୁରି କନ୍ଧରେ, ଉତ୍ତରୀ ଜପାମାଳି ଯେ ଜଟା ଭାର ଶିରେ। ଜଟା ବିମଣ୍ଡିତ ଶିର କରେ ଆଶା ବାଡ଼ି, ବଦନର କେଶମାନ ଉରେ ଅଛି ପଡ଼ି। ସବୁରି ଅଙ୍ଗୁଳିରେ ଯେ କୁଶ ବଟୁମାନ, ଦ୍ୱାଦଶ ଚିତାକା ଦେହେ ଷଡ଼ମୁଦ୍ରା ଚିହ୍ନ। ବିଧାତାଙ୍କ ଚାରିପାଶେ ସର୍ବ ଋଷିଗଣ, ଶୂନ୍ୟମଣ୍ଡଳରେ ସର୍ବେ କରନ୍ତି ଗମନ। ସାମ ଯଜୁଃ ଋକ୍ ଅଥର୍ବ ଏହି ବେଦ ଚାରି, ଗାବନ୍ତି ମୁନିମାନେ ଓଙ୍କାର ଧ୍ୱନି କରି। ପୁରାଣ ପଢ଼ନ୍ତି କେହୁ ଶାସ୍ତ୍ରକୁ ବଖାଣେ, ଚଣ୍ଡୀପାଠ ପଢ଼ି କେବା ସହସ୍ରନାମ ଗୁଣେ।
ନୃସିଂହ କବଚ ପାଠ କିଏ ବା କରୁଛି, ବ୍ୟାକରଣ ଅବା କେହୁ ସଂହିତା ପଢ଼ୁଛି। ଜଣେ ଜଣେ ପଢ଼ନ୍ତି ଯେ ମୁକ୍ତି ସ୍ତୁତି ବାଣୀ, ସଂହିତା ବେଦ ପୁରାଣ ମୁଖେ କେହୁ ଭଣି। ଶ୍ରୀହରି ଅବତାର କେ ତପ କଥା ମାନ, ମଧୁର ସ୍ୱରରେ କେହୁ କରଇ ଗାୟନ। କେବଣ ମହାଋଷି ଯେ ମୌନବ୍ରତୀ ହୋଇ, ନିରାକାର ପୁରୁଷଙ୍କୁ ଚିତ୍ତେ ଅଛି ଧ୍ୟାଇ। ଶିବସ୍ତବ ପଢ଼ନ୍ତି କେ ସ୍ତୋତ୍ର ବଖାଣନ୍ତି, ଆତ୍ମାକୁ ଧ୍ୟାନ କରି କେ ମହାମନ୍ତ୍ର ଚିନ୍ତି। ସପତାଙ୍ଗ ପଢ଼ି କେହୁ ଲଗ୍ନ ଶୁଭ ଖୋଜେ, ହରିଧ୍ୱନି କରିଣ କେ ନିଜ ମନ ରଞ୍ଜେ। କେବଣ ମହାଋଷି ଯେ ଧାତାଙ୍କ ଆଗରେ, ମଣିମା ମଣିମା ବୋଲି ଡାକନ୍ତି ଭକ୍ତିରେ। ପଞ୍ଚବର୍ଣ୍ଣ କୁସୁମ ଯେ ଅଷ୍ଟରତ୍ନ ସଙ୍ଗେ, ବିଞ୍ଚି ଯାଉଛନ୍ତି ବିଧାତାର ଆଗେ ଆଗେ। ସହସ୍ରେକ ବୀର ଛତ୍ର ଲକ୍ଷେ ପାଟ ଛତ୍ର, ଶିଖି ପୁଚ୍ଛ ତାରସ କେ ସଂଖ୍ୟା କରିବ ତ। ବେନି ଲକ୍ଷ ଚାମର ଯେ ପଡ଼େ ଚଉପାଶ, 1 କୋଟି ଫୁଲ ଛତ୍ରୀ ଅଛି ଆଗ ପଛ। ସହସ୍ରକ ଚେରାଳ ଯେ ଉଡ଼ଇ ଛାମୁରେ, ଡାହାଣା ବର୍ତ୍ତକ ଶଙ୍ଖ ବେନି କୋଟି ସୁରେ। ଝଞ୍ଜାଳ ମୃଦୁଙ୍ଗ କର ତାଳ ଆଳ ବେଣୀ, ବଂଶୀ ଯନ୍ତ୍ର ବାଦ୍ୟ କେହୁ ପାରିବ ବା ଗଣି। ବେଦପାଠୀମାନେ ଯେ କରନ୍ତି ବେଦ ଧ୍ୱନି, ମଙ୍ଗଳ ଅଷ୍ଟକ ପାଠ କରି ବ୍ୟାସ ମୁନି। ଆଗୁଆଣି ଚାଲୁଛନ୍ତି ଦେବ ଚତୁର୍ମୁଖ, ଚାଲୁଛନ୍ତି ଋଷିଗଣ ସ୍ୱର୍ଗ ଗଙ୍ଗା ପାଖ। ସୁର ନଦୀ ଜିଣିଣ ସେ ରତ୍ନଗିରି ଡେଇଁ, ବିରଞ୍ଚି ଗଗନ ବାଟେ ମର୍ତ୍ତ୍ୟକୁ ଓହ୍ଲାଇ। ବଦରିକା ଆଶ୍ରମ ଯେହୁ ହିମାଚଳ ଲାଗେ, କୈଳାସ ପର୍ବତ ଈଶାନ୍ୟ କୋଣ ଭାଗେ। ଯହିଁରେ ଶ୍ରୀନାରାୟଣ ଛନ୍ତି ବିଜେ କରି, ଉତ୍ତର ଦିଗେ ଶିଶିର ନାମେ ଅଛି ଗିରି। ସେ ଗିରି ଉତ୍ତର ଭାଗେ ବିଷ୍ଣୁତୋୟା ନଦୀ, ଜମ୍ବୁ ନଦୀ ତଳୁ ବହୁ ଅଛି ଧାର ଭେଦି। ସେ ନଦୀ ପାର ହୋଇଣ ମହାଋଷିମାନେ, ପ୍ରବେଶ ହୋଇଲେ ଯାଇ ନିର୍ଧୁମ କାନନେ। ଅପୂର୍ବ ବନ ଭିତରେ ସୁନ୍ଦର କଟକ, ଦେଖିଲା ମାତ୍ରକେ ମୋହ କରୁଛି ତ୍ରିଲୋକ। ସେହି କଟକର ନାମ ଅଟେ ପ୍ରଭାବତୀ, ଋଷିଙ୍କ ଘେନି ବିଜୟ ଯହିଁ ପ୍ରଜାପତି। ଅପୂର୍ବ ପୁର ଦେଖିଣ ସର୍ବମୁନି ଋଷିମୁନି, ଦକ୍ଷ ପ୍ରଜାପତିଙ୍କି ସେ କଲେ ଧନୀ ଧନୀ।